ଦିନଟି ଆରମ୍ଭ ହୋଇଥିଲା ମୋର ଠାକୁର ପୂଜାରୁ। ସକାଳୁ ଗାଧା ପାଧା କରି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ବେଳକୁ ନା ପ୍ରବଳ ଭୋକ କଲା। ତ ଝିଅ କହିଲା ମ୍ୟାଗି ଖାଇବ, ତା ପାଇଁ ଟିକେ ମ୍ୟାଗି ବନେଇଦେଲି ଆଉ ଟିକେ ମୋ ପାଇଁ ଚକୁଳି ବନେଇଦେଲି। ତ ଝିଅ ଏଇଠି ବସି ଖାଇଦେଉଛି। ତାପରେ ମୁଁ ବି ଖାଇ ଦେଇଥିଲି, କାହିଁକିନା ବହୁତ ଭୋକ ଲାଗୁଥିଲା। ତାପରେ ହଜବେଣ୍ଡ ଫୋନ୍ କଲେ, ସିଏ ସକାଳୁ ଡ୍ୟୁଟି ପଳେଇଥିଲେ, ଖାଇକି ଯାଇନଥିଲେ। ତ ସେ ଫୋନ୍ କଲେ କି ମୋ ପାଇଁ ଜଳଖିଆ ବନେଇ ଦିଅ, ମୁଁ ଯାଇକି ଖାଇକି ଆସିବି ଏଠି। ତ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଜଳଖିଆ ବନେଇକି ନେଇ ଆସିଲି, ଉପମା ଆଉ ତରକାରୀ। ତ ସେ ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ସେ ଖାଇଦେଇକି ତାଙ୍କର ପୁଣି ତାଙ୍କ ଡ୍ୟୁଟିରେ ପଳେଇବେ ସାଙ୍ଗେ ସାଙ୍ଗେ। ଆଉ ଆମର ଦ୍ୱିପହରର ଖାଇବାଟା କିଛି ମୁଁ ସୁଟିଂ କରିପାରିନି। ତ ସନ୍ଧ୍ୟାବେଳେ ବି ଭୋକ ଲାଗୁଥିଲା। ସ୍ୱାମୀ ଯେତେବେଳେ ଡ୍ୟୁଟିରୁ ଫେରିକି ଆସିଲେ, ତ ନେଇକି ଆସିଥିଲେ ଟିକେ ବରା ଘୁଗୁନି, ତ ତାକୁ ମଧ୍ୟ ଆମେ ଖାଇଦେଲୁ। ଖାଇସାରିଲା ପରେ ରାତିରେ ଡିନର୍ କଲୁ ଆମର ରୁଟି ସହିତ ସନ୍ତୁଳା। ତ ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି,